ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ଚରିତ୍ରହୀନ ଚେହେରା। ରାମ ରାବଣର ଯୁଦ୍ଧ ଚାଲିଥିଲା, ଏହି ପ୍ରସଙ୍ଗଟିକୁ ଆମେ ଗ୍ରହଣ କରିଛୁ। ଆଜିର ସମାଜରେ ଯେତେବେଳେ ନୈତିକ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେତେବେଳେ ଚରିତ୍ରର ଅଧପତନ ହେଉଛି, ସମାଜର ସ୍ଥିତି ଦୋହଲି ଯାଉଛି, ରାମ ରାବଣର ଯୁଦ୍ଧର କଥାବସ୍ତୁଟିକୁ ଏଇଠାରେ ଗ୍ରହଣ କରାଯାଇଛି। ରାମ ରାବଣର ଯୁଦ୍ଧ ଭୟଙ୍କର ସ୍ଥିତିରେ ଚାଲିଥିଲା ଏବଂ ଯେତେବେଳେ ରାମଙ୍କର ଗୋଟିଏ ଶର ଯାଇ ରାବଣର ନାଭି କେନ୍ଦ୍ରରେ ଯାଇ ବାଜୁଛି, ସେତେବେଳେ ରାବଣ ଟଳି ପଡ଼ୁଛନ୍ତି, ସମଗ୍ର ମେଦିନୀ କମ୍ପି ଯାଉଛି ଏବଂ ରାମ ମଧ୍ୟ ଚାହୁଁଛନ୍ତି, ଲକ୍ଷ୍ମଣକୁ କହୁଛନ୍ତି, ତୁମେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ବ୍ୟକ୍ତି, ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କଠାରୁ କିଛି ଜ୍ଞାନ ଆହରଣ କରିନିଅ। ଯିଏକି ଚାରି ବେଦରେ ଥିଲେ ସର୍ବଶ୍ରେଷ୍ଠ, ଯାହାର କୂଳ ମର୍ଯ୍ୟାଦା ଥିଲା ବ୍ରାହ୍ମଣ ଏବଂ ଜ୍ଞାନର ଭଣ୍ଡାର ଥିଲେ ଏବଂ ଜ୍ଞାନ ପିପାସୁ ଥିଲେ, ତାଙ୍କଠାରୁ କିଛି ଜ୍ଞାନ ତୁମେ ଆହରଣ କର। ସେତେବେଳେ ଲକ୍ଷ୍ମଣଙ୍କ ଭିତରେ ଅହଙ୍କାର ଭାବ ଥିଲା, କାହିଁକି ନା ସେ ରାବଣକୁ ବଦ୍ଧ କରିସାରିଛନ୍ତି। ରାବଣର ବଦ୍ଧ ସମୟରେ ଲକ୍ଷ୍ମଣ ଚାହୁଁନାହାନ୍ତି ତାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ବଡ଼ ଭାଇଙ୍କର ଆଦେଶକୁ ମାନିବା ପାଇଁ ଲକ୍ଷ୍ମଣ ବାଧ୍ୟ ହେଉଛନ୍ତି। ଯେତେବେଳେ ସେ ରାବଣ ନିକଟକୁ ଯାଉଛନ୍ତି, ସେତେବେଳେ ତାଙ୍କର ମୁଣ୍ଡ ପାଖରେ ସେ ଠିଆ ହେଉଛନ୍ତି। ସେତେବେଳେ ଇଶାରାରେ ତାଙ୍କର ବଡ଼ ଭାଇ ପରମ ପୁରୁଷୋତ୍ତମ ରାମଚନ୍ଦ୍ର କହୁଛନ୍ତି, ଜ୍ଞାନ ଶିକ୍ଷା ଲାଭ ପାଇଁ ଆପଣ ତାଙ୍କ ପାଦ ନିକଟରେ ଉପବେଶନ କରନ୍ତୁ ଏବଂ ତାଙ୍କଠାରୁ ଜ୍ଞାନ ଶିକ୍ଷା କରନ୍ତୁ। ସେତେବେଳେ ଲକ୍ଷ୍ମଣ କହୁଛନ୍ତି, ଆପଣ ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ମୋର ପରମ ପୁରୁଷୋତ୍ତମ ଭ୍ରାତାଜୀ କହିଛନ୍ତି। ଆପଣ ଚାରି ବେଦରେ ସର୍ବଶ୍ରେଷ୍ଠ ବ୍ୟକ୍ତି, ଆପଣଙ୍କ ଜ୍ଞାନର ଚର୍ଚ୍ଚା ସମଗ୍ର ବିଶ୍ୱରେ ଚାଲିଛି। ଆପଣ ମୋତେ କିଛି ଜ୍ଞାନର ଶିକ୍ଷା ଦିଅନ୍ତୁ। ଶେଷ ଜ୍ଞାନ ଶିକ୍ଷା ମାନବ ସମାଜର କଲ୍ୟାଣ ହେବ, ମାନବ ସମାଜ ପାଇଁ ଏହା ଉଦ୍ଦିଷ୍ଟ ହେବ। ସେତେବେଳେ ରାବଣ କହିବାକୁ ଚାହୁଁଛନ୍ତି, ମୁଁ ଯେତେବେଳେ ବ୍ୟବହାର କରୁଥିଲି, ମୁଁ ଗୋଟିଏ କଥା କହୁଥିଲି, ବନବାସୀ ଦୁଇ ଜଣ ଆସିଛନ୍ତି, ସେ ପୁଣି ତାଙ୍କର କୌଣସି ରାଜପାଟ ନାହିଁ, ସେମାନେ ଜଙ୍ଗଲରେ ବସବାସ କରୁଛନ୍ତି। ମୁଁ ଆପଣଙ୍କୁ ଅନେକ ଥର କହିଛି, ହେ ମାନବ ବୋଲି କହିଛି, ଏହା ମୋର ଅହଙ୍କାର ଥିଲା। ତାରି ଭିତରେ ଆପଣମାନେ ଯୁଦ୍ଧ କଲେ। ଯେଉଁ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧ ପୁଣି ମୋର ରାଜ୍ୟର ସୀମାରେ ହୋଇଥିଲା, ମୋ ଭୂମି ଉପରେ ହୋଇଥିଲା। ତଥାପି ମୋତେ ପରାସ୍ତ କରିଥିଲେ ଆପଣ ଦୁଇ ଭାଇ ଏବଂ ମୋର ସମସ୍ତ ସେନାବଳ ମଧ୍ୟ ଆପଣଙ୍କ ସେନାବଳ ଠାରୁ ଅଧିକ ଥିଲା। ଯେତେବେଳେ ମୋର ପୁତ୍ର ଦେବରାଜ ଇନ୍ଦ୍ରକୁ ବନ୍ଦୀ କରିଥିଲେ, ବ୍ରହ୍ମାଙ୍କୁ ବନ୍ଦୀ କରିଥିଲେ, ସମଗ୍ର ସୃଷ୍ଟି ଦେଖିଥିଲା ଏବଂ ରାବଣ ରାଜ୍ୟର କାୟା ମଧ୍ୟ ସମଗ୍ର ସୃଷ୍ଟି ଦେଖିଥିଲା। ତାରି ଭିତରେ ଆଜି ମୋତେ ହାରିବାକୁ ପଡ଼ିଲା। କ'ଣ ମୋ ପାଖରେ ଅଭାବ ରହିଥିଲା? ସେତେବେଳେ ଗୋଟିଏ ପ୍ରଶ୍ନ କରୁଛନ୍ତି ଲକ୍ଷ୍ମଣକୁ, ଆପଣ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, କ'ଣ ମୋ ପାଖରେ ଅଭାବ ରହିଥିଲା? ମୋ ପାଖରେ ଜ୍ଞାନ ଥିଲା, ମୋ ପାଖରେ ବେଦ ଜ୍ଞାନ ଥିଲା। ଆପଣ କ୍ଷତ୍ରିୟ କୂଳର, ମୁଁ ବ୍ରାହ୍ମଣ କୂଳର, ମୋର କୂଳ ବଂଶ ପରମ୍ପରା ମଧ୍ୟ ଆପଣଙ୍କଠୁ ବଡ଼ ଥିଲା। ମୋର ଜ୍ଞାନ ଏଇଭଳି ଥିଲା। ମୋର ସେନାବାହିନୀରେ ପୃଥିବୀର ସର୍ବଶ୍ରେଷ୍ଠ ଯୋଦ୍ଧା ଥିଲେ, ସେମାନଙ୍କର ଧନୁଶର ଧରିବାର ଶୈଳୀରେ ସମଗ୍ର ବିଶ୍ୱ ପ୍ରକମ୍ପିତ ହେଉଥିଲା। ଏଇଭଳି ପରିସ୍ଥିତିରେ ମଧ୍ୟ ମୋତେ ହାରିବା ଦେଖିବାକୁ ପଡ଼ିଲା ଏବଂ ମୁଁ ଆଜି ମୋର ଜୀବନ ମଧ୍ୟ ସମାପ୍ତ ହେବାକୁ ଯାଉଛି। ଆପଣ ଉତ୍ତର ଦିଅନ୍ତୁ ଲକ୍ଷ୍ମଣ, ମୋ ପାଖରେ କ'ଣ ଅଭାବ ଥିଲା? ସେତେବେଳେ ଲକ୍ଷ୍ମଣ ବାକ୍ଶୂନ୍ୟ ହୋଇଯାଇଥିଲେ। ସେ ଜାଣିପାରିନଥିଲେ ଯେ ରାବଣ ଯେତେବେଳେ ମୋତେ ଏଇଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି, ସେ ସବୁଠାରୁ ଅଧିକ ଥିଲା, ଦିବ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ତା ପାଖରେ ଭରପୁର ଥିଲା ଏବଂ ତାର ସେନାବାହିନୀରେ ମଧ୍ୟ ସମସ୍ତ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥିଲେ। କିନ୍ତୁ ସର୍ବଶେଷରେ କ'ଣ ଏମିତି ଘଟିଗଲା ଯେ ରାବଣକୁ ହାରିବାକୁ ପଡ଼ିଥିଲା ଏବଂ ରାବଣ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲା? କ'ଣ ସେ ଘଟଣାଟି ଘଟିଥିଲା? ଯେତେବେଳେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ଲକ୍ଷ୍ମଣ ଉତ୍ତର ଦେଇପାରୁନାହାନ୍ତି। ସେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ, ଏଇ ପ୍ରଶ୍ନ ଶାଣିତ ପ୍ରଶ୍ନ ଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ନିକଟରେ ଠିଆ ହୋଇଥିଲେ ଏବଂ ସେ ସ୍ମିତହାସ୍ୟ ପ୍ରଦାନ କରୁଥିଲେ। ବୋଧହୁଏ ଲକ୍ଷ୍ମଣ ଏହାର ଉତ୍ତର ପ୍ରଦାନ କରିଦେଇପାରିବେ, କିନ୍ତୁ ଲକ୍ଷ୍ମଣ ଉତ୍ତର ଦେଇପାରିବାକୁ ଅସମର୍ଥ ଥିଲେ। ବାରମ୍ବାର ଏହିପରି 5 ଥର 10 ଥର ପ୍ରଶ୍ନଟି କଲା ପରେ ରାବଣ କହିଥିଲେ, ଏହା ହେଉଛି ଜୀବନ ତତ୍ତ୍ୱର ସର୍ବଶ୍ରେଷ୍ଠ ଜ୍ଞାନ। ଏହା ମୁଁ ଆପଣଙ୍କୁ ଶେଷରେ ପ୍ରଦାନ କରିବାକୁ ଚାହୁଁଛି। ଏ ଜ୍ଞାନ ହେଉଛି, ଆପଣ ଚରିତ୍ରଯୁକ୍ତ ଥିଲେ, ପରମ ପୁରୁଷୋତ୍ତମ ଚରିତ୍ରବାନ ଥିଲେ, ଆଉ ମୋ ପାଖରେ ଥିଲା ଚରିତ୍ରହୀନ। ଅର୍ଥାତ୍ ଯେଉଁ ବ୍ୟକ୍ତି ଚରିତ୍ରହୀନ ହୋଇଥାଏ, ମୃତ୍ୟୁ ତା ପାଇଁ ଅବସମ୍ଭାବୀ ହୋଇଥାଏ ଏବଂ ସେ ମୃତ୍ୟୁର କାଳ ଛାୟା ତାର ପଛେ ପଛେ ମଧ୍ୟ ଗୋଡ଼ାଇଥାଏ। ଆଜି ମୋର ସମଦଶା ହୋଇଛି। ମୋର ସମସ୍ତ ରାଜ୍ୟ ଆଜି ନେସ୍ତନାଭୂତ ହୋଇଯାଇଛି। ମୋର ସମସ୍ତ ସେନାବାହିନୀର ବଡ଼ ବଡ଼ ସେନା ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ମୋର ସମସ୍ତ ଭଉଣୀ ରାକ୍ଷସ କୂଳ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଶୋକର ଛାୟା ସମଗ୍ର ଲଙ୍କା ରାଜ୍ୟରେ ଆଜି ଶୋକର ଛାୟା, କାହା ମନରେ ଖୁସି ନାହିଁ। ମୋତେ ମଧ୍ୟ ଆଜି ଜୀବନ ହରାଇବାକୁ ପଡ଼ୁଛି। ଏହାର ମୁଖ୍ୟ କାରଣ ହେଉଛି ଚରିତ୍ରହୀନ। ଅର୍ଥାତ୍ ଯେଉଁ ବ୍ୟକ୍ତି ଚରିତ୍ରହୀନ ସାଜିଛି, ତାର ମୃତ୍ୟୁ ଅବିସମ୍ଭାବୀ। ସେଥିପାଇଁ ସମୟ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚରିତ୍ରବାନ ହେବା ଅବସମ୍ଭାବୀ ହୋଇଯାଇଛି। ନମସ୍କାର, ଜୟ ଜଗନ୍ନାଥ।